ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଉଥିଲା, ତାଙ୍କର ଫ୍ୟାମିଲି ରିଲେସନ ବି ଥିଲା, ବଟ୍ ପୁଅ ଘର ଲୋକ ଆଙ୍କ ରିଲେସନକୁ ନେଇକି ରାଜି ନଥିଲେ। ସୋ ପୁଅଟି ଆସିଲା ଝିଅ ପାଖକୁ, କହିଲା, "ଦେଖ, ମୁଁ ତମ ସହ ରହିପାରିବିନି" କହିକି ଝିଅକୁ ଆଭଏଡ୍ କଲା। ଝିଅଟି କହିଲା, "ଦେଖ, ତମକୁ ଭୁଲିବା ପାଇଁ ମତେ କିଛି ଟାଇମ୍ ଲାଗିବ, ସେତିକି ଟାଇମ୍ ମୋ ସହିତ ଟିକେ ଭଲସେ ବିହେଭ୍ ତ କର।" କିନ୍ତୁ ପୁଅଟି କିଛି ଶୁଣିଲାନି, ତା ସହିତ କୁକୁର ମାଙ୍କଡ଼ ଭଳିଆ ବିହେଭ୍ କରିକି ତାକୁ ଛାଡ଼ିକି ପଳେଇଲା। କିଛି ମାସ ପରେ ସେଇ ପୁଅ ସେଇ ଝିଅ ଲାଇଫକୁ ରିଟର୍ନ ଆସିକି କହୁଛି, "ଦେଖ, ମୋର ଭୁଲ ହେଇଯାଇଛି, ଏବେ ମୁଁ ବୁଝିପାରୁଛି ତମେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ, ସୋ ମୁଁ ସେସବୁ ଜିନିଷକୁ ଆଉ ଥରେ ରିଷ୍ଟାର୍ଟ କରିବା ପାଇଁ ଚାହୁଁଛି।" ଝିଅଟି କହିଲା, "ଯେତେବେଳେ ମୁଁ ଅନ୍ୟମାନଙ୍କୁ ଇମ୍ପୋର୍ଟାନ୍ସ ଦଉଥିଲି ବଟ୍ ନିଜକୁ ଦଉନଥିଲି ନା, ସେତେବେଳେ ମୁଁ ମୋ ନଜରରେ ବି ଶସ୍ତା ଥିଲି, ଅନ୍ୟମାନଙ୍କ ନଜରରେ ବି ଶସ୍ତା ଥିଲି। କିନ୍ତୁ ଯେବେଠୁ ମୁଁ ମୋ ନିଜକୁ ଇମ୍ପୋର୍ଟାନ୍ସ ଦଉଛି, ଅନ୍ୟମାନଙ୍କୁ ଇମ୍ପୋର୍ଟାନ୍ସ ଦଉନି, ସେବେଠୁ ମୁଁ ମୋ ନଜରରେ, ଅନ୍ୟମାନଙ୍କ ନଜରରେ ମୋ ରେଟ୍ ବହୁତ ବଢ଼ିଯାଇଛି। ତମକୁ ମୁଁ ହର୍ଟ କରିବା ପାଇଁ ଚାହୁଁନି, ବଟ୍ ଆଉ କାହା ବି ନଜରରେ ମୋ ରେଟ୍ ଖସେଇବାକୁ ବି ଚାହୁଁନି।"
मगर भटके तो याद आया, भटकना भी जरूरी था।